ହେ ପ୍ରଭୁ, ଏ କି ଦୁର୍ଘଟଣା! ଏଭଳି ଦୁର୍ଘଟଣା ଘଟିଛି ଯେ ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ଭୟଙ୍କର ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟୁଛି। ନୂଆବର୍ଷ ଦିନରୁ ଦୁର୍ଘଟଣା ବଢ଼ି ଚାଲିଛି। ଦିନକୁ ଦିନ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ଆଉ ଆଜି ଟ୍ରକ୍ ତଳେ ପଶିଯାଇଛି କାର, ଆଉ କାର ଭିତରେ ଥିବା ଚାଳକ ଆଉ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଏକା ସାଙ୍ଗରେ ଜଣେ ନୁହେଁ, ତିନି ତିନି ଜଣଙ୍କ ମୁଣ୍ଡ ଗଡୁଛି ଟ୍ରକ୍ ଚକା ତଳେ ଆଉ ଛେତରା ହୋଇଯାଇଛି ପୁରା। ସମ୍ପୂର୍ଣ୍ଣ ରୂପେ କାରଟି ମଧ୍ୟ ଭାଙ୍ଗି ଯାଇଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି କାରଟି ଟ୍ରକ୍ ଭିତରେ ପଶି ରହି ଓହଳି ରହିଛି। ଆଉ ଯଦି କାରର ଅବସ୍ଥା ଏଭଳି ହେଉଛି, ତେବେ କାର ଭିତରେ ଥିବା ଡ୍ରାଇଭର ଆଉ ଚାଳକଙ୍କର ମୃତ୍ୟୁ ହୋଇଛି। ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଛି। ଲୋକେ ଟ୍ରକ୍ ଭିତରେ ପଶିଯାଇଥିବା କାରକୁ ଝିଙ୍କୁଛନ୍ତି। ଯେତେ ଟାଣିଲେ ବି କାର ବାହାରୁନି। ସେମିତି କାରଟି ଅଟକି ଯାଇଛି ଟ୍ରକ୍ ଭିତରେ। ଆଉ ଏଭଳି ଅବସ୍ଥାରେ ଅକାଳରେ ୩ ଜଣଙ୍କ ଜୀବନ ଚାଲିଯାଇଛି। ଏହି କଳା ରଙ୍ଗର କାର ହୋଇଗଲା ଅଶୁଭ। ତିନି ତିନି ଜଣଙ୍କ ଜୀବନ ଚାଲିଗଲା। କେମିତି ଭାବେ ଟ୍ରକ୍ ଭିତରେ କାରଟି ପଶି ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଲୋକେ କାରକୁ ଝିଙ୍କି ଝିଙ୍କି ଥକି ପଡ଼ିଲେନି, ତଥାପି କାର ବାହାରୁନି। ଆଉ ଏହାରି ଭିତରେ ୩ ଜଣଙ୍କ ମୁଣ୍ଡ ଛେତରା ହୋଇଯାଇଛି। ସବୁଆଡ଼େ ରକ୍ତ ଆଉ ପୁଳା ପୁଳା ମାଂସ। ସମ୍ପୂର୍ଣ୍ଣ ରୂପେ କାରଟି ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି। ଏଭଳି କିଛି ଛାତିଥରା ଦୁର୍ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନକ୍ସାପାଲିରେ। ଆଜି ହୋଇଗଲା ଅଶୁଭ ରବିବାର। କେତେ ହସ ଖୁସିରେ କାରରେ ଆସୁଥିଲେ, ଆଉ କିଛି ସମୟ ପରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତେ। ହେଲେ ତାହା ପୂର୍ବରୁ ଘଟିଗଲା ଏଭଳି ଲୋମଟାଙ୍କୁରା ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ପାଉଁଶ ବୋଝେଇ ଟ୍ରକ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଆଉ ଏତିକି ବେଳେ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ କଳା ରଙ୍ଗର କାର, ଯେଉଁ କାରରେ ଥିଲେ ଚାଳକ ଆଉ ଯାତ୍ରୀ। ଆଖି ପିଛୁଳାକେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ ଭିତରେ ପଶିଗଲା କାର। ଆଉ କେମିତି ପଶି ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ କାର ଭିତରେ ହିଁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ୨ ଜଣଙ୍କ ଜୀବନ ଯାଇଥିବା ବେଳେ ମେଡିକାଲରେ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଆଉ ଏଭଳି ଦୃଶ୍ୟକୁ ଖାଲି ଆଖିରେ ଦେଖିବା ଅସମ୍ଭବ। ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ବଡ଼ ଦୁଃଖର କଥା ଯେ ୩ ଜଣଙ୍କ ମୃତ୍ୟୁ ହୋଇଛି। ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣାସ୍ଥଳରୁ କାର ଭିତରୁ ଉଦ୍ଧାର କରିଥିଲେ ସମସ୍ତଙ୍କୁ। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଜଣଙ୍କର ମୃତ୍ୟୁ ହୋଇଗଲା। ଏଭଳି ଦୁର୍ଘଟଣାରେ ତିନି ତିନି ଜଣଙ୍କ ମୁଣ୍ଡ ଗଡ଼ିଛି ସମ୍ବଲପୁର ରାସ୍ତାରେ। ସୂଚନାରୁ ଯାହା ଜଣାପଡ଼ିଛି ଯେ ସମ୍ବଲପୁରରୁ କଟକ ଯାଉଥିଲା କାର। ଆଉ ଏତିକି ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଏକ ପାଉଁଶ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା। ଆଉ ଏହାପରେ ଟ୍ରକ୍ ଭିତରେ ପଶିଯାଇଛି କାର, ଯାହାଫଳରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ୩ ଜଣଙ୍କ ଅକାଳରେ ଜୀବନ ଚାଲିଯାଇଛି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.